ଦ୍ୱାରା ମାଛଧରା ଟ୍ରଲର, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ଉଚ୍ଚ ଜୁଆର 0.5 ମିଟରରୁ 1.2 ମିଟର ଉଠିବାର ସମ୍ଭାବନା ଅଛି। ମତ୍ସ୍ୟଜୀବୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମୁଦ୍ର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
3 ଦିନ ଧରି ସମୁଦ୍ରରେ ଉଠିବ ଉଚ୍ଚ ଜୁଆର। ଏହା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା, ଯାହାକୁ ନେଇ ପାରାଦୀପ ଅଞ୍ଚଳରେ ବସବାସ କରୁଥିବା ନେହେରୁବଙ୍ଗଳା, ବାଲିପ୍ଲଟ, ନୂଆବଜାର ଓ ଷଣ୍ଢକୁଦଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଛି।
ତାରିଖ 5 ମେ 2024, ସ୍ଥାନ ନୂଆବଜାର, ଷଣ୍ଢକୁଦ। ଏତଦ୍ୱାରା ମାଛଧରା ଟ୍ରଲର, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ 5/5/2024 ଠାରୁ 8/5/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଉଚ୍ଚ ଜୁଆର 0.5 ମିଟରରୁ 1.2 ମିଟର ଉଠିବାର ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ବୋଟ ଓ ଡଙ୍ଗାକୁ ଭଲ ଭାବରେ ବାନ୍ଧନ୍ତୁ। ଡଙ୍ଗାରେ ଥିବା ସମସ୍ତ ଜିନିଷ ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମୁଦ୍ର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
ତେବେ 5 ତାରିଖଠାରୁ 8 ତାରିଖ ମଧ୍ୟରେ 3 ଦିନ ଧରି ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ମାଛ ଧରିବାକୁ ବାରଣ କରାଯିବା ସହିତ ଯନ୍ତ୍ରଚାଳିତ ଡଙ୍ଗା ଓ ବୋଟ୍ଗୁଡ଼ିକୁ ଉଚ୍ଚ ସ୍ଥାନକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ମତ୍ସ୍ୟଜୀବୀ ଓ ଉପକୂଳ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ଅଜଣା ଆତଙ୍କରେ ଆତଙ୍କିତ ହୋଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା।